କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟକୁ ବିଜେପି ତରଫରୁ ଘେରାଉ କରାଯାଇଥିଲା। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତରୁ ହଜାର ହଜାର ବିଜେପି କର୍ମୀ ଚମ୍ପୁଆ ମନ୍ଦିର ପଡ଼ିଆଠାରୁ ଏକ ରାଲିରେ ବାହାରି ଚମ୍ପୁଆ ବଜାର ପରିକ୍ରମା କରି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅନୁଦାନ ଓ ଅନୁଦାନ ପାଣ୍ଠିରୁ ଶହ ଶହ କୋଟି ଟଙ୍କା ଆର୍ଥିକ ଅନୁଦାନ କରାଉଥିବା ବେଳେ ଚମ୍ପୁଆ ବ୍ଲକରେ ଚାଲିଥିବା ଶାସନ ବ୍ୟବସ୍ଥା ଏବଂ ଭ୍ରଷ୍ଟାଚାର, ବିଜେଡି ଦଳର ନେତାମାନେ କେନ୍ଦ୍ରୀୟ ଯୋଜନାକୁ ହରିଲୁଟ କରି ଗରିବ ଲୋକଙ୍କ ବିକାଶରେ ବାଧା ସାଜୁଛନ୍ତି। ବ୍ଲକରେ ବ୍ୟାପକ ପିସି କାରବାର, ଶ୍ରମିକ ପାଇଁ ଉଦ୍ଦିଷ୍ଟ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତାକୁ ନେଇ ଚମ୍ପୁଆ ବିଜେପିର ଏନ୍ଏସି ଅଧ୍ୟକ୍ଷ ରାଜେଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି ବିକ୍ଷୋଭ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେପି ନେତା ରାଧାକାନ୍ତ ମହାନ୍ତ, ସୁକେଶୀ ଓରାମ, ଅଗ୍ନୁ ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ, ପ୍ରକାଶ ମଲ୍ଲିକ, ମୁରଲୀ ଶର୍ମା ଚମ୍ପୁଆ ବ୍ଲକର ଦୁର୍ନୀତି ବିଷୟରେ ବିଷୋଦ୍ଗାର କରିଥିଲେ। ପରେ ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚମ୍ପୁଆ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଅବସରରେ ରାଲି ସମୟରେ ଚମ୍ପୁଆ ପୋଲିସ ଓ ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି ହେବା ଦେଖିବାକୁ ମିଳିଥିବା ବେଳେ ବିଜେପି ନେତାମାନେ ପୋଲିସ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିଥିବାର ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।